Hello friends, welcome to my YouTube channel. Friends, ମୁଁ ଫ୍ଲିପକାର୍ଟରୁ ଦୁଇଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଚୁଡ଼ା ଆଉ ମାଙ୍ଗଟିକା, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ମୋତେ ବି ମିଳିଥିଲା। ତ ଚାଲନ୍ତୁ ୟାକୁ ଓପେନ୍ କରିକି ଦେଖିବା କେମିତି ଅଛି, କ'ଣ ଅଛି ପ୍ରଡ଼କ୍ଟସ୍। ତ ଇଏ ଛୋଟ ବାଲା ବୋଧେ ମାଙ୍ଗଟିକା, କାହିଁକିନା ଚୁଡ଼ା ତ ଟିକେ ବଡ଼ ଥିବ ନା ସାଇଜ୍ରେ। ସୋ ଏଇଟା ହେଉଛି ମାଙ୍ଗଟିକା। ତ ଚାଲନ୍ତୁ ଫାର୍ଷ୍ଟ ଆମେ ମାଙ୍ଗଟିକାକୁ ଅନବକ୍ସ କରିକି ଦେଖିବା କେମିତି ଆସିଛି ପ୍ରଡ଼କ୍ଟ। ଯେତେବେଳେ ମୁଁ ମାଙ୍ଗଟିକା ଓପେନ୍ କଲି, ତ ମୁଁ ଦେଖିଲି କି ଏଇଟା ଖରାପ ବାଲା ଆସିଛି। ହଁ ଆଜ୍ଞା, ଏଇଟା ବହୁତ ଖରାପ ଥିଲା, ଅଧାରୁ ଭାଙ୍ଗି ଯାଇଥିଲା ଆଉ ତା'ର କିଛି ଷ୍ଟୋନ୍ ମଧ୍ୟ ବାହାରି ଯାଇଥିଲା, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା, କାହିଁକିନା ଏବେ ବାହାଘର ଅଛି ଆଉ ୟାକୁ ପୁଣି ଥରେ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ରିପ୍ଲେସମେଣ୍ଟରେ ପୁଣି ଟାଇମ୍ ଲାଗିବ। ତ ଏମିତି ଯେତେବେଳେ ପ୍ରଡ଼କ୍ଟସ୍ ଆସେ ନା, ବହୁତ ଖରାପ ଲାଗେ, ବହୁତ ରାଗ ମଧ୍ୟ ଲାଗେ, କାହିଁକିନା ଯଦି ଆମର କିଛି ଫଙ୍କସନ୍ ଥିବ ତ ଏମିତି ପ୍ରଡ଼କ୍ଟସ୍ ଆସିବ ଯେଉଁଟାକି ଆମକୁ ଆଉଥରେ ରିପ୍ଲେସ୍ କରିବାକୁ ଟାଇମ୍ ଲାଗିବ। ତ ଚାଲନ୍ତୁ ନେକ୍ସଟ ଦେଖିବା ଚୁଡ଼ା ଓପେନ୍ କରିକି ଏଇଟା କେମିତି ଆସିଛି। ଏଇଟା ତ ଭଲ ଆସିଥିଲା, କିନ୍ତୁ ଏତେ ଖରାପ ବି କହିପାରିବିନି। ଆଉ ଏଇଟା ମୋତେ ବହୁତ ଡିସକାଉଣ୍ଟରେ ମଧ୍ୟ ମିଳିଥିଲା। ଏଇଟା 200 କେତେ ଟଙ୍କାରେ ମିଳିଥିଲା ଆଉ ସେଇଟା 335 ସମଥିଙ୍ଗ କେତେରେ ଥିଲା। ତ ଏଇଟା ମୁଁ ମଗେଇଥିଲି ମ୍ୟାରୁନ୍ କଲର୍, କାହିଁକିନା ଏଇଟା ମୋ ଶାଢ଼ୀ ସହିତ ମ୍ୟାଚିଂ କରିବ ବୋଲି ମ୍ୟାରୁନ୍ କଲର୍ର ଚୁଡ଼ା ମଗେଇଥିଲି, ଯେଉଁଟାକି ମୋତେ ଭଲ ଲାଗିଲା ଆଉ ପ୍ରାଇସ୍ ବହୁତ ଭଲ ଅଛି। ଆଉ ଏଇଟା କିଛି ଡ୍ୟାମେଜ୍ ନଥିଲା, କାହିଁକିନା ମାଙ୍ଗ ଟିକାଟା ତ ମୁଁ ଯେତେବେଳେ ଓପେନ୍ କଲି, ମୋତେ ବହୁତ ଦେଖିକି ବହୁତ ଦୁଃଖ ଲାଗିଲା, ରାଗ ଲାଗିଲା, କାହିଁକିନା ସେଇଟା ଭାଙ୍ଗି ଯାଇଥିଲା। ବଟ୍ ସେଇଟା ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଭାବିଲି ଏଇଟା ବି ଭାଙ୍ଗି ଯାଇଥିବ କି କ'ଣ, କିନ୍ତୁ ଭାଙ୍ଗିନି ଏଇଟା, ଏଇଟା ଭଲ ଅଛି। ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଗୋଟେ ଦିନର ଫଙ୍କସନ୍, ବସ୍ ଫଙ୍କସନ୍ରେ ପିନ୍ଧିଦେବା କଥା। ତ ଏଇଟା ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ କ'ଣ ଭଲ ଲାଗିଲା? ମାନେ ମାଙ୍ଗଟିକା ତ ଭଲ ଲାଗିନଥିବ, କାହିଁକିନା ଭାଙ୍ଗି ଯାଇଛି। ତ ଏଇଟା ହିଁ ଭଲ ଲାଗିବ ଚୁଡ଼ାଟା। ସୋ ଯେତେବେଳେ ବି ଆପଣ ଅର୍ଡ଼ର କରୁଛନ୍ତି, ଦେଖିକି ଅର୍ଡ଼ର କରିବେ। ମାସେ ପୂର୍ବରୁ କେଉଁ ବି ଫଙ୍କସନ୍ ଥିବ ନା, ମାସେ ପୂର୍ବରୁ ଅର୍ଡ଼ର କରନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଏମିତି ମୋ ଭଳି ହଇରାଣ ହେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.